ତେଣୁ ସେଇ ଅଣାକ୍ଷର ବ୍ରହ୍ମ ଜଗନ୍ନାଥଙ୍କ ଠାରୁ ସମସ୍ତ ଅବତାରମାନ ଉତ୍ପତ୍ତି ହେଇ ଲୀଳା ସମାପନ କରି ଜଗନ୍ନାଥଙ୍କ ଠାରେ ଲୀନ ହେଇଯାଇଛନ୍ତି ବୋଲି ଅଚ୍ୟୁତାନନ୍ଦ ଶୂନ୍ୟ ସଂହିତାରେ ଲେଖିଲେ। କେବଳ ଗୋଟିଏ ଅବତାର ବାକି ରହିଛି ନା କଣ? ମ୍ଳେଚ୍ଛ ନିବହ ନିଧନେ କଳୟସି କରବାଳମ ଧୂମକେତୁମିବ କିମପି କରାଳମ କେଶବ ଧୃତ କଳିକି ଶରୀର ଜୟ ଜଗଦୀଶ ହରି। କଳିକି ଅବତାର, ବୁଝିଲେ? ଆଚ୍ଛା, ଏଇଟା କଣ ମିଛ? କଳିକି ଅବତାର ଜଗନ୍ନାଥ ହେବେ କଳି ଯୁଗରେ, ଏଇଟା ମିଛ? ଆପଣଙ୍କ ଏ ଯୁଗ ଯାଇକି କୋଉଠି ଗଲାଣି, ଆଙ୍କର ମୁଗ ଉପରେ ସରିନି। ପାଠ ପଢୁଆ ଯୋଉ ପିଲାମାନେ ଥିବେ, ବିଜ୍ଞାନ ଯାଇକି ଚନ୍ଦ୍ର ପୃଷ୍ଠରେ ପହଞ୍ଚି ଘର ତିଆରି କରି ରହିବାର ସ୍ୱପ୍ନ ଦେଖିଲାଣି। ମଙ୍ଗଳ ଗ୍ରହରେ ମଣିଷ ଯାଇକି ପହଞ୍ଚିଗଲାଣି। ଇଏ ପୁଣି ଅବତାର କହୁଛନ୍ତି। ବର୍ତ୍ତମାନ ସମୟରେ ହେତୁବାଦୀ ମାନେ ଯଦି ଶୁଣିବେ, ହେତୁବାଦୀ ମାନେ କଣ କଲେ? ସୂର୍ଯ୍ୟ ପରାଗ ଚନ୍ଦ୍ର ଗ୍ରହଣରେ କଣ କରିଥିଲେ? ଚିକେନ ବିରିୟାନୀ କରି ଖାଉନଥିଲେ? ସେମାନେ ଭଗବାନ ମାନୁଛନ୍ତି ନା? ଈଶ୍ୱର, ଭଗବାନ, ଠାକୁର, ଧର୍ମ ଏଗୁଡ଼ିକ କଣ ସେ ମାନୁନାହାନ୍ତି। ତେଣୁ ଯଦି ଏ ସମୟରେ ଆମେ କହିବା କଳ୍କୀ ଅବତାର ଜଗନ୍ନାଥ ହେବେ, ତାଙ୍କ ଆଗରେ ସେ ହସିବେନି, ହସି ଉଡ଼ିବେ। କିନ୍ତୁ ହେ ମା ମାନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ରାମ ଅବତାର ଯେମିତି ସତ, କୃଷ୍ଣ ଅବତାର ଯେମିତି ସତ, ବୁଦ୍ଧ ଅବତାର ପ୍ରଭୁଙ୍କର ସତ। ଆପଣ ସତ ବୋଲିକି ମାନୁନାହାନ୍ତି କି? ସତ ବୋଲିକି ମାନୁଛନ୍ତି ବୋଲି ପ୍ରତିବର୍ଷ ରାମ ନବମୀରେ ରାମ ମନ୍ଦିର ଯାଇକି ପୂଜା କରିକି ରାମ ଜନ୍ମକୁ ପାଳନ କରୁଛନ୍ତି ନା? ଆଉ ଆଖିରେ ଦେଖିଥିଲେ? ଯାହା ନ ଦେଖିବ ବେନି ନୟନେ ପରତେ ନ ଯିବ ଗୁରୁ ବଚନେ। ଯଦି ଆଖିରେ ଦେଖିନାହାନ୍ତି, ଗୁରୁ ବଚନ ହେଲେ ସୁଦ୍ଧା ବିଶ୍ୱାସ ଯୋଗ୍ୟ ନୁହଁ। କିନ୍ତୁ ତ୍ରେତା ଯୁଗରେ ପ୍ରଭୁ ରାମ ଅବତାର ହେଇଥିଲେ, ଆମେ ଆଖିରେ ଦେଖିନାହାନ୍ତି, ତଥାପି ଆଜି ରାମ ନବମୀ ଦିନ ରାମ ମନ୍ଦିର ଯାଇକି ପୂଜା କରି ରାମ ଜନ୍ମକୁ ପାଳୁଛେ। ନାଇଁ? ଜନ୍ମାଷ୍ଟମୀ ଦିନ କୃଷ୍ଣ ମନ୍ଦିର ଯାଇକି ପୂଜା କରୁଛେ, ଆମେ ଆଖିରେ ଦେଖିଥିଲେ ଭଗବାନ କୃଷ୍ଣ ଜନ୍ମ ନା? ଯେମିତି କୃଷ୍ଣ ଅବତାରକୁ ମାନୁଛେ ସତ ବୋଲି, ରାମ ଅବତାରକୁ ମାନୁଛେ ସତ ବୋଲି, ସେଇଭଳି ଜଗନ୍ନାଥଙ୍କର କଳି ଯୁଗରେ କଳ୍କୀ ଅବତାର ହେବ, ତାହା ମଧ୍ୟ ସତ। ବିଶ୍ୱାସ ରଖ। କେବେ ହେବ? ଯେତେବେଳେ ସଂସାରକୁ ବିପଦ ଦୁଃଖ ପଡ଼ିବ, ପ୍ରଭୁ ଅବତାର ନେବେ। ଅଚ୍ୟୁତାନନ୍ଦ ଲେଖିଛନ୍ତି ମାଳିକାରେ, କଣ କହିଲେ? ଆପଦ ପଡ଼ିବ
ବହୁତ କିଛି,
ଆବର ଭାଙ୍ଗିବ
ଆଗୁ କହୁଛି,
ଆରତେ ଲୋଡ଼ିବେ
ଧରମ ନା
କରିବ
ଯେ ଜଗୁନା।
ଅତିରିକ୍ତ ମାସ ପକ୍ଷ
ଯେ
ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ, ବହୁବାର କର ଲକ୍ଷ୍ୟ ଯେ।
ସେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ, ବହୁବାର କର ଲକ୍ଷ୍ୟ ଯେ।
ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ ଚଉତିଶା, ମାଳିକା ଚଉତିଶା। ଦେଖନ୍ତୁ ପଦ କେମିତି, ସବୁ ପଦ ଗୁଡ଼ିକ ପ୍ରଥମ ଅକ୍ଷର ଗୋଟିଏ ଅକ୍ଷରରୁ ଆରମ୍ଭ ହୁଏ। କହିଲେ ଆପଦ ପଡ଼ିବ ବହୁତ କିଛି, ବହୁତ ଆପଦ ବିପଦ କଳିଯୁଗର ଲୋକଙ୍କ ଉପରେ ପଡ଼ିବାକୁ ଯାଉଛି। ଭକତ କଷଣ ତାଲିକା ଯେତେ ଲମ୍ବ ହୋଇବ, ଜାଣିବୁ ମଣ୍ଡଳାଧିକାରୀ ବେଳ ଉଦୟ ହବ। ଯେତେବେଳେ ଭକ୍ତମାନଙ୍କ ଉପରେ ଜୋର କଷଣ ଦୁଃଖ ପଡ଼ିବ, ସେତେବେଳେ ଜାଣିବୁ ଯେ ପ୍ରଭୁ ଜନ୍ମ ହେବାର ସମୟ ନିକଟତର ହେଇଗଲାଣି ବୋଲି। ଆପଦ ପଡ଼ିବ ବହୁତ କିଛି, ବହୁତ ଆପଦ ବିପଦ ଦୁଃଖ ପଡ଼ିବାକୁ ଯାଉଛି। ଆବର ଭାଙ୍ଗିବ, ଆଗକୁ କହୁଛି କାହାର ଟାଣ ସେତେବେଳେ ରହିବ ନାହିଁ। ଧନ ଗର୍ବ, ଜ୍ଞାନ ଗର୍ବ, ଉଚ୍ଚ କୂଳରେ ଜନ୍ମ ହେବାର ଗର୍ବ ଯଦି କାହା ଭିତରେ ଥିବ, ସେ ଗର୍ବ ଅହଙ୍କାର ଏ ସମୟରେ କାହାର ରହିବ ନାହିଁ। ବର୍ତ୍ତମାନ ସମୟ ଯୋଉ ଚାଲିଛି, ରହିବନି। ଆରତେ ଲୋଡ଼ିବେ ଧରମରା। ଆଜି ଯେମିତି ମଣିଷ ଧର୍ମ ଧନ ପଛରେ ବାଇଆ ହେଇଛି, କଳିଯୁଗର ଲୋକ ବାଇଆ ହେଇଛନ୍ତି, ଆଗକୁ ବାଧ୍ୟ ହେଇକି ଧର୍ମ ପଛରେ ବାଇଆ ହେବେ। ଲେଖିକି ରଖ। ଆଣ୍ଟ କରି ଭଜ ଯେ ଜଗୁନା, ଆଣ୍ଟ କରି ସେ ଜଗତରନାଥ ଜଗନ୍ନାଥଙ୍କୁ ଧରିଥିଲେ ରକ୍ଷା ପାଇଯିବ ରେ ବାବା। ଅତିରିକ୍ତ ମାସ ପକ୍ଷ ଯେ କେବେଠାରୁ ପଡ଼ିବ ଆପଦ ବିପଦ ନା? ଅତିରିକ୍ତ ମାସ ପକ୍ଷ ଯେ ଯେତେବେଳେ ଅତିରିକ୍ତ ମାସ ଭୋଗ। ଅଚ୍ୟୁତାନନ୍ଦ ଲେଖିଲେ, ଏଇଠୁ ଭଲ କି ବୁଝନ୍ତୁ। ଅତିରିକ୍ତ ମାସ, ମାସ କହିଲେ କେତେ? ବର୍ଷକ କେତେଟା ମାସ? 12ଟା ମାସ। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, 12ଟା ମାସ। କିନ୍ତୁ ଅତିରିକ୍ତ ମାସ ଯେତେବେଳେ ଭୋଗ ହେବ, ଅତିରିକ୍ତ କହିଲେ ଅଧିକା ମାସ ମାନେ କ'ଣ? 13 ମାସ। ଦୋମାସି ଯେତେବେଳେ ପଡ଼ିଯାଏ କ'ଣ ହୁଏ? 13 ମାସ ଭୋଗ ହୁଏନି?
ଅତିରିକ୍ତ ମାସ ଯେତେବେଳେ ପଡ଼ିବ, ଅତିରିକ୍ତ ମାସ ଆଗକୁ ବହୁତ ଥର ପଡ଼ିଛି। ଗତ ବର୍ଷ 23 ମସିହାରେ ଅତିରିକ୍ତ ମାସ ପଡ଼ିଛି, ଯୋଡ଼ା ଶ୍ରାବଣ ପଡ଼ି 13 ମାସ ଭୋଗ ହେଇଛି। ଘରେ ଆଜି ଯାଇ କ୍ୟାଲେଣ୍ଡର ପାଞ୍ଜି ଦେଖୁନାହାନ୍ତି ରାତିରେ। ଅତିରିକ୍ତ ମାସ ପକ୍ଷ ଯେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ। କହିଲେ ଅତିରିକ୍ତ ମାସ, ଅଧିକା ମାସ ଭୋଗ ହଉଥିବ, ଦୋମାସି ପଡୁଥିବ, ସେଇ ବର୍ଷ ଯଦି ଅମେଇସିଆ ସଂକ୍ରାନ୍ତି ଗୋଟେ ଦିନରେ ପଡ଼ିଯାଏ, ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ। 23 ମସିହାରେ ଯାଆନ୍ତୁ, ଘରେ ପାଞ୍ଜି କ୍ୟାଲେଣ୍ଡର ଦେଖିବେ, ଅମେଇସିଆ ସଂକ୍ରାନ୍ତି ଗୋଟେ ଦିନରେ ପଡ଼ିଥିଲା। ନାଇଁ, ଅତିରିକ୍ତ ମାସ ପକ୍ଷ ଯେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ, ବହୁବାର କର ଲକ୍ଷ୍ୟ। ଦେଖୁନାହାନ୍ତି, ବର୍ତ୍ତମାନ ଗୋଟେ କିଛି ଘଟଣା ଘଟିଛି, ମାଳିକାରେ ଲେଖା ହେଇଛି 600 ବର୍ଷ ତଳେ। ମୁଁ କହିଥିଲି ପ୍ରାୟ 4-5 ବର୍ଷ ତଳେ। କ'ଣ ଶିବକଳ୍ପ ନବଖଣ୍ଡ ଖଣ୍ଡ ଅଚ୍ୟୁତାନନ୍ଦ ଲେଖିଥିଲେ। କ'ଣ ଲେଖିଥିଲେ ନା, ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ମିଳିବ, ମ୍ଲେଚ୍ଛ ନିବାରଣେ ପ୍ରଭୁ ଦାଶରଥି ସେ କାଳେ ଉଦୟ ଧ୍ରୁବ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
ଆଉ ଅର୍ଥ କ'ଣ? ମାଳିକା କେବେ ମିଛ ନୁହଁ, ମାଳିକା ବଚନ ନ ହୋଇବା। ବୁଝନ୍ତୁ, ବୁଝଉଛୁ ଆପଣମାନେ ଶୁଣନ୍ତୁ। ଖଡ଼ିକାର ଖଡ଼ି ବଣା ହେଇଯିବ, ତିଥି ଲଗ୍ନ ନ ମିଳିବ। ଖଡ଼ିକାର କହିଲେ କି ପାଞ୍ଜିକା। ପାଞ୍ଜିକାର ମାନେ ବଣା ହେଇଯିବେ। ସମୟ ଆସିବ କଳି ଯୁଗରେ, ଅଚ୍ୟୁତାନନ୍ଦ ଲେଖିଛନ୍ତି 600 ବର୍ଷ ତଳେ, ସେମାନେ ବଣା ହେଇଯିବେ, ତିଥି ଲଗ୍ନ ପାଇବେ ନାହିଁ। ପାଇଲେ ଦୀପାବଳିଟା କୋଉ ଦିନ ପାଳିବା? କୋଉ ପାଞ୍ଜିରେ ଲେଖା ହେଇଛି ଏ ଦିନ, କୋଉ ପାଞ୍ଜିରେ ଲେଖା ହେଇଛି 31 ତାରିଖ, କୋଉ ପାଞ୍ଜିରେ ଲେଖା ହେଇଛି 1 ତାରିଖ। ନାଇଁ, ଯୁକ୍ତି ତର୍କ ସବୁ ଟିଭିରେ କଲେନି କି ବସିକିରି? 600 ବର୍ଷ ତଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନ ନେଇ ଅଚ୍ୟୁତାନନ୍ଦ ଲେଖିଥିଲେ ଏଇ କଥା, ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ମିଳିବ, ମ୍ଲେଚ୍ଛ ନିବାରଣେ ପ୍ରଭୁ ଦାଶରଥି ସେ କାଳେ ଉଦୟ ଧ୍ରୁବ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
ଶ୍ରୀଗୁଣ୍ଡିଚା ରଥଯାତ୍ରା ଠାରୁ ଦେଖୁନାହାନ୍ତି, ସବୁ ତିଥି ଲଗ୍ନ ସବୁ ଭୁଲ, କିଛି ଧରି ହଉନି। ଏ ଲକ୍ଷ୍ମୀ ପୂଜା ହେଲା କୁଆର ପୂର୍ଣ୍ଣିମା, ସିଏ ତିଥି ଲଗ୍ନ ଜଣା ପଡ଼ିଲା 2 ଦିନିଆ। ଦୁର୍ଗା ପୂଜା ହେଲା, ସିଏ ପୁଣି ଅସୁବିଧା, ତିଥି ଲଗ୍ନ ନାହିଁ। ନାଇଁ, କୁଆର ଏଇ ଦେଖନ୍ତୁ, ଏବେ ହେଲା କାଳୀ ପୂଜା, ଦୀପାବଳି, ସିଏ ଦେଖିଲା ବେଳକୁ ତିଥି ଲଗ୍ନ। ଶ୍ରୀଗୁଣ୍ଡିଚା ରଥଯାତ୍ରା ଠାରୁ ଚାଲିଛି। 600 ବର୍ଷ ଲେଖିଥିଲେ। ଦେଖନ୍ତୁ ମାଳିକା କେତେ ସତ, ଗୋଟେ ଅକ୍ଷର ମିଛ ନୁହଁ। ବୁଝି ବୁଝାଇ ପାଇଲେ ସତ। ମାଳିକାଟାକୁ ଅତି ସରଳ ଭାଷାରେ ଆମେ ବୁଝିବା ପାଇଁ ଚେଷ୍ଟା କରୁଛୁ। ପ୍ରାର୍ଥନା ଚ୍ୟାନେଲ ମାଳିକା ବଚନ, ବୁଝିଲେ? ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ମିଳିବ, ସେଇ ସମୟରେ ମ୍ଲେଚ୍ଛ ନିବାରଣେ ପ୍ରଭୁ ଦାଶରଥି ସେ କାଳେ ଉଦୟ ଧ୍ରୁବ। ସେଇ ସମୟରେ ପ୍ରଭୁ କଳ୍କି ଅବତାର ହେଇକି ଜନ୍ମ ହେଇଥିବେ ସଂସାରରେ ମ୍ଲେଚ୍ଛ ବିନାଶ ପାଇଁ, ଅଚ୍ୟୁତାନନ୍ଦ ଲେଖିଲେ। ତେଣୁ ସାବଧାନ ହେଇଥାନ୍ତୁ, ଏ ସମୟ ଅତି ବିକଟପୂର୍ଣ୍ଣ ସମୟ। ଏ 24ରୁ 27 ମସିହା ମହାପୁରୁଷ ଲେଖିଛନ୍ତି, ଏ ସମୟରେ ଧନର ଗର୍ବ କାହାର ରହିବ ନାହିଁ, ବୁଝିଲେ? ଆଣ୍ଟ ମହାପୁରୁଷ ଲେଖିଲେ, ଆପଦ ପଡ଼ିବ ବହୁତ କିଛି, ଆପର ଭାଙ୍ଗିବ, ଆଗକୁ କହୁଛି ଟାଣ କାହାର ରହିବ ନାହିଁ। ସେ ଧନ ପାଖରେ ବହୁତ ଅଛି, ଥାଉ, ଧନର ଗର୍ବ ରହିବ ନାହିଁ। କାହିଁକି? ମାଳିକାରେ ଲେଖା ହେଇଛି, ଉଭା ଧନ ମାନ ରାଜା ହରି ନେବେ, ପୋତା ହରିବେ
ବାସୁକି,
ବଡ଼ ବଡ଼ିଆ ଯେ କେହି ନ ରହିବେ, ଏତୁ କର ରାମ ନିଖି।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
କଣ ଆର ଅର୍ଥ? କହିଲେ ଉଭା ଧନ ମାନ ଏ ସମୟରେ ସବୁ ରଜା ହରିବେ। ଏ ସମୟରେ ଯିଏ ସବୁ ଉଭା ଧନ ସବୁ କମେଇଥିବେ, ତାଙ୍କ ରଜା ସବୁ ହରିବେ। ପିଅନ ଚାକିରି କରୁଥିଲା, ମାସକୁ 20-30 ହଜାର ପାଉଥିବ। ଏ 56ଟା ପ୍ଲଟ ଭୁବନେଶ୍ୱର କିଣିଛି ନା, କୋଉଠୁ ଆଇଲା? ଭିଜିଲାନ୍ସ ରେଡ୍ କରୁଛି ତା ଶ୍ୱଶୁର ଘରେ, ତା ଅଫିସରେ, ତା ନିଜ ପୈତୃକ ଜାଗାରେ ଭିଜିଲାନ୍ସ ରେଡ୍ କଲା, ସବୁ ଯାକ ଧରା ପଡ଼ିକି ଭିତରେ। ଏ ସବୁ ସରକାରଙ୍କର ହେଇଗଲା। ତେଣୁ ଉଭା ଧନ ମାନ ରଜା ହରିବେ। ରଜା ଆପଣ କହିବେ କୋଉ ରଜା ଅଛନ୍ତି? ଆଳି ରାଜା ଅଛନ୍ତି ନା କନିକା ରାଜା ଅଛନ୍ତି ନା ଆଠଗଡ଼ ରାଜା ଅଛନ୍ତି ନା ଆପଣଙ୍କ ଅଞ୍ଚଳ ରାଜା ଅଛନ୍ତି, ଡମ୍ପଡ଼ା ଏଇ ଯୋଉ ବାଙ୍କିଆ ଡମ୍ପଡ଼ା ସେ ରାଜା ଅଛନ୍ତି, କୋଉ ରାଜା ଆଉ ଅଛନ୍ତି ନା? ଏଇ ଘଟଣା ଘଟିବ ବୋଲି ଅଚ୍ୟୁତାନନ୍ଦ ମାଳିକାରେ ଲେଖିଥିଲେ। କହିଲେ ରାଜା ହୋଇ କେହି ରହିବେ ନାହିଁ।
ସେ ରାଜା ହୋଇ କେହି ରହିବେ ନାହିଁ।
ରାଜା ହୋଇ କେହି ରହିବେ ନାହିଁ।
ରାଜା ହୋଇ କେହି ରହିବେ ନାହିଁ।
ବିରଜା ଶାସନ ହୋଇବ ମହି।
ବିରଜା ଶାସନ ହୋଇବ ମହି।
ଅଚ୍ୟୁତାନନ୍ଦ କହିଥିଲେ 600 ବର୍ଷ ତଳେ, କହିଲେ କଳିଯୁଗରେ କେହି ରାଜା ହେଇ ରହିବେ ନାହିଁ, ରାଜତନ୍ତ୍ର ଚାଲିଯିବ, ଗଣତନ୍ତ୍ର ଆସିବ, ରାଜା ଶାସନ ଯିବ, ମନ୍ତ୍ରୀ ଶାସନ ଆସିବ। ହେଇନି? ଆପଣ କହିବେ ହଁ, ଜଣେ ରାଜା ଅଛନ୍ତି ପୁରୀ। ଶ୍ରୀ ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ବର୍ଗେଶ୍ୱର ବିରାଦି ବୀରବର ଅତୁଳ ବଳ ପରାକ୍ରମ ସଂଗ୍ରାମ ସହସ୍ର ବାହୁ କ୍ଷତ୍ରିୟ ବଳ ଧୂମକେତୁ ରାଜାଧିରାଜ ଗଜପତି ରାଜା ଦିବ୍ୟ ସିଂହ ଦେବ। ଏଇ ଜଣେ ରାଜା ଅଛନ୍ତି। ନାଇଁ? ଇଏ ରାଜା ଅଛନ୍ତି କିନ୍ତୁ ଶାସନ ଅଛି ନା? ଦିବ୍ୟ ସିଂହ ରାଜା ଥିବ, ଶାସନ ନଥିବ ବାବୁ, ଶାସନ
ଥିବ।
ସେହି ବେଳେ ଜାଣ କଳି ଯୁଗ ଶେଷ ହେବ, କଳି
ଯୁଗ ଶେଷ ହେବ।
ହେଲେ ଦିବ୍ୟ ସିଂହ ରାଜା ଥିବ, ତାର ଶାସନ ନଥିବ। ଅଚ୍ୟୁତାନନ୍ଦ ମାଳିକାରେ 600 ବର୍ଷ ତଳେ ଲେଖିଦେଇଥିଲେ, ବର୍ତ୍ତମାନ ଦେଖୁନାହାନ୍ତି, ରାଜା ଅଛନ୍ତି, ଶାସନ ନାହିଁ। କେ ରାଜା ଥାଇ ଗାଦି ନିକ୍ଷେତ୍ର ହୋଇ, ବାଳକ ରୂପେ ତା ଥିବ ତନଇ। ତାହେଲେ ରାଜା ଥିବ, ତା ଗାଦି, ରାଜା ଗାଦି ତାର ନଥିବ। ରାଜା ଥାଇ ଗାଦି ନିକ୍ଷେତ୍ର ହୋଇ, ବାଳକ ରୂପେ ତା ଥିବ ତନଇ, ତାର କେବଳ ଝିଅ ଥିବେ। ଏଇ ଯୋଉ ଦିବ୍ୟ ସିଂହ ଅଛନ୍ତି, ତାଙ୍କର ଝିଅ ଖାଲି ନା ପୁଅ ଅଛି? ଚାରିଟା ଝିଅ। ମାଳିକା କେତେ ସତ ଦେଖ, ବୁଝିଲେ? ତେଣୁ ଇଏ ଯୋଉ ବି ରାଜା ଅଛନ୍ତି, ଅତି ବଡ଼ି ଜଗନ୍ନାଥ ଦାସ ମାଳିକାର ନାମ ହେଲା ଇନ୍ଦ୍ର ଗୋବିନ୍ଦ ଗୀତା ବା ତୁ କଳି ମାଳିକା। ଇନ୍ଦ୍ରକୁ କହୁଛନ୍ତି ଗୋବିନ୍ଦ। ଜଗନ୍ନାଥ ଦାସ ଲେଖିଛନ୍ତି ଏଇ ମାଳିକାଟି। କଣ କହିଲେ? କହିଲେ ଏଇ ଯୋଉ ରାଜା ଅଛନ୍ତି, ପୁରୁଷୋତ୍ତମ ଦେବ ରାଜା ଠାରୁ,
ପୁରୁଷୋତ୍ତମ ଦେବ ରାଜା ଠାରୁ,
ଊନବିଂଶ ରାଜା ହେବ ସେଠାରୁ,
ଊନବିଂଶ ରାଜା ହେବ ସେଠାରୁ।
ଏଥି ଉତାରେ ରାଜା ନାହିଁ ଆଉ,
ଏଥି ଉତାରେ ରାଜା ନାହିଁ ଆଉ,
ଅକୁଳି ହୋଇବେ କୂଳର ବହୁ,
ଅକୁଳି ହୋଇବେ କୂଳର ବହୁ।
ଗଜପତି ରାଜା ପୁରୁଷୋତ୍ତମ ଦେବ ହେଉଛନ୍ତି ଭୋଇବଂଶର ରାଜା। ଜଗନ୍ନାଥ ଦାସ କହିଲେ ଇନ୍ଦ୍ରଗୋବିନ୍ଦ ଗୀତା ମାଳିକାରେ ବା କଳି ମାଳିକାରେ, କହିଲେ ପୁରୁଷୋତ୍ତମ ଦେବ ହେଉଛନ୍ତି ଭୋଇବଂଶ ରାଜା, ତାଙ୍କଠାରୁ ପୁରୀରେ ଊନବିଂଶ ରାଜା ହେବ ସେଠାରୁ। 19 ଜଣ ହିଁ ପୁରୀରେ ରାଜା ହେବେ। ହିସାବ କରିବା 19 ନମ୍ବରରେ କିଏ ଆସୁଛନ୍ତି, କୋଉ ରାଜା? ପ୍ରଥମ ରାଜା ହେଲେ ପୁରୁଷୋତ୍ତମ ଦେବ, ଦୁଇରେ ହେଲେ ରାମଚନ୍ଦ୍ର ଦେବ ପ୍ରଥମ, ତିନିରେ ହେଲେ ନରସିଂହ ଦେବ, ଚାରିରେ ହେଲେ ବଳଭଦ୍ର ଦେବ, ପାଞ୍ଚରେ ହେଲେ ମୁକୁନ୍ଦ ଦେବ ପ୍ରଥମ, ଛଅରେ ହେଲେ ଦିବ୍ୟସିଂହ ଦେବ ପ୍ରଥମ, ସାତରେ ହେଲେ ହରେକୃଷ୍ଣ ଦେବ, ଆଠରେ ହେଲେ ଗୋପୀନାଥ ଦେବ, ନଅରେ ହେଲେ ରାମଚନ୍ଦ୍ର ଦେବ ଦ୍ୱିତୀୟ, 10ରେ ହେଲେ ବୀରକିଶୋର ଦେବ, 11 ହେଲେ ଦିବ୍ୟସିଂହ ଦେବ ଦ୍ୱିତୀୟ, 12 ହେଲେ ମୁକୁନ୍ଦ ଦେବ ଦ୍ୱିତୀୟ, 13 ହେଲେ ରାମଚନ୍ଦ୍ର ଦେବ ତୃତୀୟ, 14ରେ ହେଲେ ବୀରକିଶୋର ଦେବ ତୃତୀୟ, 15 ହେଲେ ଦ୍ୱିତୀୟ, 15 ହେଲେ ଦିବ୍ୟସିଂହ ଦେବ ତୃତୀୟ, 16ରେ ହେଲେ ମୁକୁନ୍ଦ ଦେବ ତୃତୀୟ, 17 ହେଲେ ରାମଚନ୍ଦ୍ର ଦେବ ଚତୁର୍ଥ, 18 ହେଲେ ବୀରକିଶୋର ଦେବ ତୃତୀୟ, 19ରେ ହେଲେ ଦିବ୍ୟସିଂହ ଦେବ ଚତୁର୍ଥ। ବର୍ତ୍ତମାନ ଯିଏ ଅଛନ୍ତି, ବୁଝିଲେ, ଏ ଚତୁର୍ଥ ଦିବ୍ୟସିଂହ ଦେବ, 19 ନମ୍ବର ଗଜପତି ରାଜା। କଳିମାଳିକାରେ ଇନ୍ଦ୍ର ଗୋବିନ୍ଦ ଗୀତାରେ ଅଚ୍ୟୁତାନନ୍ଦ ଏ ଜଗନ୍ନାଥ ଦାସ ଲେଖିଲେ, କହିଲେ ଆଙ୍କ ପରେ କିଏ ରାଜା ହେବେ? ଇଏ ରାଜା ହେଇଥିଲେ 1970 ମସିହାରୁ, ବାଳକ ଅବସ୍ଥା ରାଜା ଥିଲେ, ବର୍ତ୍ତମାନ ତାଙ୍କର ବୃଦ୍ଧା ଅବସ୍ଥା। ଆଙ୍କ ପୂର୍ବରୁ ତିନି ଜଣ ଦିବ୍ୟସିଂହ ଯାଇଛନ୍ତି। ପ୍ରଥମ ଦିବ୍ୟସିଂହ 1689ରୁ 1716 ଯାକେ ଗଜପତି ରାଜା ଥିଲେ। ଦ୍ୱିତୀୟ ଦିବ୍ୟସିଂହ ଦେବ ଖ୍ରୀଷ୍ଟାବ୍ଦ 1793ରୁ 1798 ଯାକେ 6 ବର୍ଷ ରାଜା ଥିଲେ। ୟା ପରେ ତୃତୀୟ ଦିବ୍ୟସିଂହ ଦେବ 1859ରୁ 1887 ଯାକେ ରାଜା ଥିଲେ ପୁରୀରେ। ଇଏ ଚତୁର୍ଥ ଦିବ୍ୟସିଂହ ଦେବ 1970 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। ବାଳକ ଅବସ୍ଥାରେ ରାଜଗାଦିରେ ବସିଥିଲେ, ବୃଦ୍ଧ ଅବସ୍ଥା ତାଙ୍କର। ମିଡ଼ିଆ ବାଲା ତାଙ୍କୁ ପଚାରିଲେ, ଭାଇମାନେ ଅଛନ୍ତି, ପଚାରିଲେ ଜାଣିଥିବେ, କହିଲେ ଆଜ୍ଞା ଆପଣଙ୍କ ପରେ ରାଜା କିଏ ହେବେ? ଆପଣଙ୍କ ପାଖରେ ଛେରା ପହଁରା ନୀତି କିଏ କରିବେ ପୁରୀରେ? ଆପଣ ପରେ କିଏ ରାଜା ହେବେ? ସେ କ'ଣ କହିଥିଲେ ଜାଣନ୍ତି? ସେ ଜଗନ୍ନାଥ ମହାପ୍ରଭୁ ଜାଣିଥିବେ, ମୁଁ ଜାଣିନାହିଁ, ମୁଁ କହିପାରିବିନି। କିନ୍ତୁ ମାଳିକାରେ ଜଗନ୍ନାଥ ଦାସ ଜାଣିଛନ୍ତି ଆଙ୍କ ପରେ କିଏ ହେବେ। ସିଏ କହିପାରିଲାନି ମୋ ଉପରେ କିଏ ହେବେ, କିନ୍ତୁ ମାଳିକାରେ ଲେଖା ଅଛି ଆଙ୍କ ପରେ କ'ଣ ହବ। କ'ଣ ଲେଖା ହେଇଛି ନା, ଏଥି ଉତ୍ତାରେ ରାଜା ନାହିଁ ଆଉ,
ଏଥି ଉତ୍ତାରେ ରାଜା ନାହିଁ ଆଉ,
ଅକୁଳି ହୋଇବେ କୂଳର ବହୁ,
ଅକୁଳି ହୋଇବେ କୂଳର ବହୁ।
ଏତେ ଏତେ ବୋଲି ନିଶ୍ଚୟ ପ୍ରମାଣ।
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ।
ଏଇ ଘଟଣା ଗୁଡ଼ିକ ଘଟିଲେ ଜାଣିବେ ଯେ କଳି ଯୁଗର ଏଇଟା ଶେଷ ବେଳା, ବୁଝିଲେ? ଇଏ ଓଡ଼ିଶାର ଶେଷ ଗଜପତି ରାଜା ବୋଲି ମାଳିକାରେ ଲେଖା ହେଇଛି, ଆମେ କହୁ।